ଚରମ୍ପା ମହାବିଦ୍ୟାଳୟରେ 2023-24 ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବେ ଯୋଗଦେଲେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀଯୁକ୍ତ ପଦ୍ମନ କୁମାର ରାୟ। ଭଦ୍ରକ ଚରମ୍ପା ମହାବିଦ୍ୟାଳୟରେ 3 ଦିନ ଧରି ଚାଲିଥିବା ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଜଣେ ମଣିଷ ସୁସ୍ଥ ରହିବାକୁ ହେଲେ ଶାରୀରିକ, ମାନସିକ ଓ ଶିକ୍ଷାର ଆବଶ୍ୟକତା ନିହାତି ଜରୁରୀ। ଜଣେ ବ୍ୟକ୍ତି ଶାରୀରିକ ସୁସ୍ଥ ହେଲେ ମାନସିକତା ବୃଦ୍ଧି ହେବ, ମାନସିକ ଅଗ୍ରଗତି ହେଲେ ଶିକ୍ଷା କ୍ଷେତ୍ରରେ ମାନ ବୃଦ୍ଧି ପାଇବ। ତେଣୁ ଶିକ୍ଷା ସହିତ କ୍ରୀଡ଼ାର ମଧ୍ୟ ଆବଶ୍ୟକତା ରହିଛି। ଛାତ୍ରଛାତ୍ରୀମାନେ ଉତ୍ସାହର ସହିତ ସମସ୍ତ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏହି ଉଦଯାପିତ କାର୍ଯ୍ୟକ୍ରମରେ କଲେଜର ଅଧ୍ୟକ୍ଷ, ସମସ୍ତ ଅଧ୍ୟାପକ ଅଧ୍ୟାପିକା ଏବଂ ମୁଖ୍ୟ ଅତିଥି ଭାବେ ଜିଲ୍ଲା କ୍ରୀଡ଼ା ଅଧିକାରୀ ପଦ୍ମନ କୁମାର ରାୟ ଯୋଗ ଦେଇଥିଲେ।
ମୋ ନାଁ ଶ୍ରଦ୍ଧାଞ୍ଜଳି ସାହୁ, ବ୍ରାହ୍ମଣ ଗାଁରୁ ଆସିଛି, ଚରମ୍ପା ମହାବିଦ୍ୟାଳୟ। ମୋର ତିନିଟା ରହିଛି। ଗୋଟେ ସର୍ଟ ପୁଟ୍ ରହିଛି ଫାଷ୍ଟ, ଆଉ ରହିଲା ଜାଭଲିନ୍ ଫାଷ୍ଟ, ଆଉ ଡିସ୍କସ୍ରେ ଥାର୍ଡ଼ରେ ଅଛି। ଖେଳ ବିଷୟରେ ପ୍ରବଳ ଉତ୍ସାହିତ। 3 ଦିନରେ ଅବସ୍ଥା ପୁରା ନିକାଲ ହେଇସାରିଛି। ଏଭଳି ଆମର ଏମିତି ବି ଭଲେଣ୍ଟିୟର୍ସ ଆମେ ସବୁ ଥିଲୁ। ଖେଳ ବି ବହୁତ ଜୋରଦାର ହେଇଛି। 3 ଦିନ ପୁରା ଏନ୍ଜୟ କରୁଛୁ, ଭଲସେ ଭଲ ଭାବେ ଏନ୍ଜୟ କରୁଛୁ। ତାପରେ ଗୋଡ଼ ହାତ ବି ବହୁତ ବଥା କରୁଛୁ ଖେଳି କୁଦିକି। ନିହାତି ଆବଶ୍ୟକ ଖେଳ ଗୋଟେ ସୁସ୍ଥ ମଣିଷ ପାଇଁ ନିହାତି ଆବଶ୍ୟକ। ଆଜିର ସମୟରେ ଯଦି ଲୋକମାନେ ରୋଗରେ ପଡ଼ୁଛନ୍ତି, କେବଳ ଏଇ ଖେଳରୁ ଅଭାବରୁ। ତ ସମସ୍ତଙ୍କୁ ଗୋଟେ ନ୍ୟୁଜ୍ କି ସମସ୍ତେ ନିହାତି କିଛି ନା କିଛି ଖେଳ ଲାଇଫ୍ ଭିତରେ ରଖିବା ଦରକାର ଲାଇଫ୍ର ଏଣ୍ଡିଙ୍ଗ ପର୍ଯ୍ୟନ୍ତ। ଖେଳ ହିଁ, ଯୋଗ, ଖେଳ, କିଛି ଲାଇଫ୍ ଫଙ୍କସନିଂ ହିଁ ମୁଖ୍ୟ ଲାଇଫ୍ରେ, ଆଉ କିଛି ନାହିଁ।
ମୋ ପରିଚୟ ହେଲା, ମୁଁ ଇତିହାସ ବିଭାଗର ମୁଖ୍ୟ ହେମନ୍ତ କୁମାର ନାୟକ ତଥା କଲେଜର ଆଡ଼ମିନିଷ୍ଟ୍ରେଟିଭ ବର୍ସାର। ଆମ ମହାବିଦ୍ୟାଳୟର 3 ଦିନ ହେଲା ଯେଉଁ କ୍ରୀଡ଼ା ଉତ୍ସବ ଚାଲିଥିଲା, ବାର୍ଷିକ କ୍ରୀଡ଼ା ଉତ୍ସବ, ତାହା ଆଜି ପରିସମାପ୍ତି ଘଟିଛି। ପିଲାମାନେ ଖେଳରେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ବହୁତ ଶାନ୍ତି ଶୃଙ୍ଖଳାର ମଧ୍ୟରେ ଆମର ଖେଳ ପରିସମାପ୍ତି ହେଇଛି ଏବଂ ପିଲାମାନଙ୍କର ବିଭିନ୍ନ ଇଭେଣ୍ଟରେ ଯେଉଁ ଭାଗ ନେଇଥିଲେ, ସେମାନଙ୍କର କୃତିତ୍ୱ ମଧ୍ୟ ଯଥେଷ୍ଟ ପ୍ରଶଂସାଯୋଗ୍ୟ। ଏବଂ ଆଜି ଆମର ଗହଣରେ ଉପସ୍ଥିତ ଥିଲେ ଆମର କ୍ରୀଡ଼ା ଅଧିକାରୀ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀଯୁକ୍ତ ପଦ୍ମନ କୁମାର ରାୟ। ସେ ଆଜି ମୁଖ୍ୟ ଅତିଥି ଭାବରେ ଆମ ମଧ୍ୟ ଯୋଗ ଦେଇ ପିଲାମାନଙ୍କୁ, ତାଙ୍କର ବିଜେତାମାନଙ୍କୁ ତାଙ୍କର ପ୍ରାଇଜ୍ ବଣ୍ଟନ କରିଥିଲେ। ତା ଛଡ଼ା କଲେଜର ଅଧ୍ୟକ୍ଷ ଆମେମାନେ ବସି ପିଲାମାନଙ୍କୁ ତାଙ୍କ ପ୍ରାଇଜ୍ ଦେଇଥିଲୁ। କ୍ରୀଡ଼ାର ନିହାତି ଜରୁରୀ ଆବଶ୍ୟକତା ରହିଛି। ବିଦ୍ୟାଳୟରେ ପାଠ ପଢ଼ିବା ସହିତ ସେଇଥିପାଇଁ କ୍ରୀଡ଼ାକୁ ସ୍ଥାନ ଦିଆହେଇଛି। ଯେମିତି କ୍ରୀଡ଼ାଟା, ପାଠଟା ଦରକାର ତାଙ୍କର ମାନସିକ ଗଠନ ପାଇଁ ବା ଭଲ ମଣିଷ ହେବା ପାଇଁ, ଶାରୀରିକ ସୁସ୍ଥତା ପାଇଁ, ଶାରୀରିକ ଗଠନ ପାଇଁ ମଧ୍ୟ କ୍ରୀଡ଼ାର ଆବଶ୍ୟକତା ରହିଛି। ସେଥିପାଇଁ କ୍ରୀଡ଼ାକୁ ବିଦ୍ୟାଳୟ, ମହାବିଦ୍ୟାଳୟ ମାନଙ୍କରେ ମଧ୍ୟ ସ୍ଥାନ ଦିଆଯାଇଛି। ସେଥିପାଇଁ ଗୋଟେ ସୁସ୍ଥ ଶରୀର ଥିଲେ ଜଣେ ସୁସ୍ଥ ମନ ରହିବ। ସେଇଥିପାଇଁ କ୍ରୀଡ଼ାକୁ ଏଠି ସ୍ଥାନ ଦିଆଯାଇଛି। ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ମାନଙ୍କରେ ଶିକ୍ଷାର ଗୋଟେ ଅଙ୍ଗ ଭାବରେ କ୍ରୀଡ଼ା ମଧ୍ୟ ରହିଛି।
Lecturer in the Political Science Department, Charampa Mahavidyalaya Bhadrak has been successfully conducted 3 days athletic event for the session 2023 and 24. And since I'm a VC of this athletic association, and including me and principal sir and my colleagues, we have together organized the program successfully, and our students, they have performed well in this athletic program, and students, they got their also certificate today. We have principal sir had distributed their certificates according to their rank, first, second and third. And further, we will continue our program for the session 2024, 24 and 25 next session. And first of all, our students, they have performed well in these 3 days athletic events. And my point of view, academic career is important for the students as well as athletic meets are also essentially for the students, because the students, they are not only needed development their intellectual curiosity, at the same time they also needed their physical fit. If a students, they are physical fit, automatically they will study better in their classes. So in this context, we can say the sports are very pivotal or vital for students, especially if you look at the past, in especially in the Greek civilization and Athens. Athens was the first city state who had organized athletic program, and many states at that time, they also participated in that events. So in Europe was the first country who organized Olympic Games, especially Athens. That program since 2500 years ago till today.
We are continuing our sports program, especially Asian Games. Our Indians, they had accumulated a lot of medals. That is the great for India, especially our athletes. They are contributing a lot in the international level because of our school, colleges, universities, they are introducing best athletes in our country. So they are contributing, they are performing their class in the international level. So in this context, we can say 2023 is the great achievement moment for our country because of our athletes. They have accumulated medals, a lot of medals. So in this context, all the institutions, especially college, school, universities, they must focus or they must give importance to the sports. In university, schools, college, they should not neglect the sports because sports are necessary for the young generation. So I will never take more time. So I can say that the sports are necessary for the academics, especially college, schools and universities.
ଛାତ୍ର ଜୀବନରେ କ୍ରୀଡ଼ାର ବହୁତ ଆବଶ୍ୟକତା ଅଛି। ଜୀବନ ଜୀବନରେ ପାଠ ପଢ଼ିବା ଆମର ନିହାତି ଜରୁରୀ, ତା ସାଙ୍ଗକୁ କ୍ରୀଡ଼ା ମଧ୍ୟ ସେଇଭଳିଆ ଜରୁରୀ। ଏଇଟା ଗୋଟେ ପୁରୁଣା ପୁରାଣ କାଳରୁ ରହିଆସିଛି ଯେ କ୍ରୀଡ଼ା ଛାତ୍ର ଜୀବନ ସହିତ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। କ୍ରୀଡ଼ା ଦ୍ୱାରା ଆମର ଜୀବନ ସୁସ୍ଥ ରୁହେ, ମାନସିକ ସ୍ତରରେ ଆମେ ଶାନ୍ତି ପାଉ, ଯାହାକି ଆମକୁ ପାଠ ପଢ଼ିବା ପାଇଁ ସୁବିଧା ସୁଯୋଗ ଯୋଗାଇ ଦେଉଥାଏ। ବର୍ତ୍ତମାନ ଆପଣମାନେ ଜାଣିଥିବେ, ଯୋଗ ଆଦି ପୁରାତନ କ୍ରୀଡ଼ାକୁ ମଧ୍ୟ ଆମର ସାମିଲ ହେଲାଣି ଏବଂ ରାଜ୍ୟ ସରକାର, କେନ୍ଦ୍ର ସରକାର କ୍ରୀଡ଼ା ସହିତ ପାଠକୁ ବହୁତ ଗୁରୁତ୍ୱ ଦେଉଛନ୍ତି। ଏଥିପାଇଁ ଆମର ବିଭିନ୍ନ ସ୍ତରରେ ବିଭିନ୍ନ ପ୍ରତିଯୋଗିତାମାନ ହୋଇ ପିଲାମାନେ ଆ ଦେହରେ କୃତିତ୍ୱ ହାସଲ କରୁଛନ୍ତି।
ଭଦ୍ରକ ଜିଲ୍ଲା ପ୍ରତିନିଧି ମିଥୁନ ଦାସଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।